ନମ୍ବର 1, କରୋନା ସମୟରେ ଭାରତ ଉପରେ ପଡ଼ିପାରେ ଚାପ, ଚୀନ ସହଯୋଗରେ ବଢ଼ିପାରେ ପାକିସ୍ତାନୀ କାର୍ଯ୍ୟକଳାପ। ଲାଦାଖରେ ଚୀନ ସେନା ସହ ତିକ୍ତତା ବୃଦ୍ଧି ପାଇବା ପରେ କାଶ୍ମୀରରେ ପାକିସ୍ତାନ ଆୟୋଜିତ ଆତଙ୍କବାଦୀ ଘଟଣା ବୃଦ୍ଧି ପାଇବ ବୋଲି ଜଣାପଡ଼ିଛି। ଗୁଇନ୍ଦା ଏଜେନ୍ସିଗୁଡ଼ିକ ମତରେ ଚୀନ ଦ୍ୱାରା ଦେଖାଯାଉଥିବା ଆକ୍ରୋଶର ଲାଭ ପାକିସ୍ତାନ କାଶ୍ମୀରରେ ଉଠାଇବାକୁ ଚେଷ୍ଟା କରିବ। ଚୀନ ପକ୍ଷରେ ପାକିସ୍ତାନ କାର୍ଯ୍ୟକଳାପକୁ ସହାୟତା ମିଳିବ ବୋଲି ମଧ୍ୟ ଆଶା କରାଯାଉଛି। ତେଣୁ ସମସ୍ତ ସୁରକ୍ଷା ବାହିନୀକୁ ସତର୍କ କରାଯାଇଛି। ସୂତ୍ରରୁ ପ୍ରକାଶ ଯେ ଚୀନ ଅନେକ ଦିଗ ପ୍ରତି ଧ୍ୟାନ ଦେବାକୁ ଚେଷ୍ଟା କରିପାରେ। ଏଥିପାଇଁ ପାକିସ୍ତାନକୁ ପ୍ରବର୍ତ୍ତାଇ କାଶ୍ମୀରରେ ଅସ୍ଥିରତା ବଢ଼ାଇବା ପ୍ରୟାସ ମଧ୍ୟ କରିପାରେ। ପାକିସ୍ତାନ ସେନା ଏବଂ ଆଇଏସ୍ଆଇ ପୂର୍ବରୁ ସୁଯୋଗକୁ ଅପେକ୍ଷା କରିଛନ୍ତି। ନମ୍ବର 2, ଦ୍ୱୈତନଗରୀ କଟକ ଭୁବନେଶ୍ୱରରେ ଦେଢ଼ ଘଣ୍ଟା ଧରି ପ୍ରବଳ ବର୍ଷା ଓ ପବନ। ଦ୍ୱୈତନଗରୀ କଟକ ଭୁବନେଶ୍ୱରରେ ରାତି ପ୍ରାୟ 3ଟାରୁ ପ୍ରବଳ ବର୍ଷା ପବନ ସାଙ୍ଗକୁ ଘଡ଼ଘଡ଼ି ଦେଢ଼ ଘଣ୍ଟା ଧରି ଜାରି ରହିଥିଲା। ଏହି ବର୍ଷା ପବନରେ ରାଜଧାନୀ ଭୁବନେଶ୍ୱରର କିଛି ଅଞ୍ଚଳରେ ଗଛ ଭାଙ୍ଗି ପଡ଼ିଥିବାର ସୂଚନା ମିଳିଛି। ଏଥିସହିତ ବିଦ୍ୟୁତ ସରବରାହ ବ୍ୟାଘାତ ମଧ୍ୟ ହୋଇଥିଲା। ରାତିରେ ଦ୍ୱୈତନଗରୀ ପ୍ରବଳ ବର୍ଷା ଓ ପବନ, ଘଡ଼ଘଡ଼ିର ଭୟଙ୍କର ଶବ୍ଦ ସାଙ୍ଗକୁ ବିଦ୍ୟୁତ ସରବରାହ ବ୍ୟାଘାତ ଯୋଗୁଁ ଲୋକେ ରାତିସାରା ହନ୍ତସନ୍ତ ହୋଇଥିଲେ। ନମ୍ବର 3, ପଞ୍ଚମ ପର୍ଯ୍ୟାୟ ଲକଡାଉନ ଚର୍ଚ୍ଚା, ମୁଖ୍ୟମନ୍ତ୍ରୀମାନଙ୍କ ସହ କଥା ହେଲେ ଅମିତ ଶାହା। ଚତୁର୍ଥ ପର୍ଯ୍ୟାୟ ଲକଡାଉନର ଅବଧି ଶେଷ ହେବାକୁ ଯାଉଥିବା ବେଳେ ଗୁରୁବାର ସନ୍ଧ୍ୟାରେ ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହା ସବୁ ରାଜ୍ୟ ମୁଖ୍ୟମନ୍ତ୍ରୀମାନଙ୍କ ସହ କଥା ହୋଇଛନ୍ତି। ଭିଡ଼ିଓ କନଫରେନ୍ସିଂ କଥାବାର୍ତ୍ତା ସମୟରେ ଶାହା ବର୍ତ୍ତମାନର ଲକଡାଉନର ସ୍ଥିତି ସମୀକ୍ଷା କରିଥିଲେ। ଏହା ସହିତ ପଞ୍ଚମ ପର୍ଯ୍ୟାୟ ଲକଡାଉନ କାର୍ଯ୍ୟକାରୀ କରିବା ନେଇ ମତାମତ ଲୋଡ଼ିଥିଲେ। ପଞ୍ଚମ ପର୍ଯ୍ୟାୟ ଲକଡାଉନ ଦେଶ ପାଇଁ ଆବଶ୍ୟକ କି ନାହିଁ ତାହା ଜଣାଇବାକୁ ଶାହା ମୁଖ୍ୟମନ୍ତ୍ରୀମାନଙ୍କୁ କହିଛନ୍ତି। ମେ 31 ତାରିଖ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମନ୍ କି ବାତ୍ରେ ଏ ବିଷୟ ସ୍ପଷ୍ଟ କରିବାକୁ ଯାଉଥିବା ବେଳେ ଏହା ପୂର୍ବରୁ ରାଜ୍ୟମାନଙ୍କର ମତାମତ ଆବଶ୍ୟକ। ଶାହାଙ୍କ ପୂର୍ବରୁ କେନ୍ଦ୍ର କ୍ୟାବିନେଟ୍ ସଚିବ ରାଜୀବ ଗୌବା ରାଜ୍ୟ ସରକାରଙ୍କଠାରୁ ଲକଡାଉନ ସମ୍ପର୍କରେ ମତାମତ ଲୋଡ଼ିଥିଲେ। ନମ୍ବର 4, ଜୁନ୍ 1ରୁ ଯୁକ୍ତ 2 ଖାତା ଦେଖା। ଜୁନ୍ 1ରୁ ଯୁକ୍ତ 2 ଖାତା ଦେଖା ଆରମ୍ଭ ହେବ। ଏଥି ନିମନ୍ତେ ମୂଲ୍ୟାୟନ କେନ୍ଦ୍ରଗୁଡ଼ିକୁ ସାନିଟାଇଜ୍ କରିବାକୁ ସବୁ ଜିଲ୍ଲାପାଳଙ୍କୁ ସିଏଚ୍ଏସ୍ଇ ଅଧ୍ୟକ୍ଷ ଅମରେନ୍ଦ୍ର ପଟ୍ଟନାୟକ ଚିଠି ଲେଖି ଅନୁରୋଧ କରିଛନ୍ତି। ସେ ଚିଠିରେ ଉଲ୍ଲେଖ କରିଛନ୍ତି ଯେ ମହାମାରୀ ମୁକାବିଲା ପାଇଁ ଅଧିକାଂଶ ମୂଲ୍ୟାୟନ କେନ୍ଦ୍ରକୁ ଜିଲ୍ଲା ପ୍ରଶାସନ ହାତକୁ ନେଇଛନ୍ତି। ସେଗୁଡ଼ିକୁ କ୍ୱାରେଣ୍ଟାଇନ୍ ସେଣ୍ଟର ଏବଂ ଅସ୍ଥାୟୀ ସ୍ୱାସ୍ଥ୍ୟ କେନ୍ଦ୍ର ଭାବେ ବ୍ୟବହାର କରାଯାଉଛି। ତେଣୁ ମୂଲ୍ୟାୟନକାରୀଙ୍କ ସୁରକ୍ଷା ଦୃଷ୍ଟିରୁ ସେହି କେନ୍ଦ୍ରଗୁଡ଼ିକୁ ତୁରନ୍ତ ଖାଲି କରି ସାନିଟାଇଜ୍ କରାଯାଉ ତଥା ମୂଲ୍ୟାୟନ ସମୟରେ ଅଧ୍ୟାପକଙ୍କ ଥର୍ମାଲ ସ୍କ୍ରିନିଂ କରିବା ପାଇଁ ବ୍ୟବସ୍ଥା କରାଯାଉ। ଏଥିସହ 30 ତାରିଖ ସୁଦ୍ଧା କେନ୍ଦ୍ରଗୁଡ଼ିକୁ ସାନିଟାଇଜ୍ କରିବା ଲାଗି ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରିବା ପାଇଁ ସିଏଚ୍ଏସ୍ଇ ପକ୍ଷରୁ ଅନୁରୋଧ। ନମ୍ବର 5, ରାଜ୍ୟରେ ଗରମ ବଢ଼ିବ ନାହିଁ। ବର୍ତ୍ତମାନ ଦକ୍ଷିଣ ପଶ୍ଚିମ ଓଡ଼ିଶାରେ ଗ୍ରୀଷ୍ମ ପ୍ରବାହ ଜାରି ରହିଛି। କିନ୍ତୁ ଆଜିଠାରୁ କାଳବୈଶାଖୀ ବର୍ଷା ଆରମ୍ଭ ହେବା ସହ ପରେ ପ୍ରାକ୍ ମୌସୁମୀ ବର୍ଷା ହେବାକୁ ଯାଉଛି। ଏଣୁ ରାଜ୍ୟରେ ଗରମ ବଢ଼ିବାର ସମ୍ଭାବନା ନାହିଁ। ଏବେ ରାଜ୍ୟର ଅଧିକାଂଶ ଜିଲ୍ଲାରେ କାଳବୈଶାଖୀ ବର୍ଷା ଲାଗି ରହିବ। ଆସନ୍ତା 3-4 ଦିନ ମଧ୍ୟରେ ରାଜ୍ୟରେ ତାପମାତ୍ରା ବଢ଼ିବନି। ଆଭ୍ୟନ୍ତରୀଣ ଓଡ଼ିଶାର କିଛି କିଛି ସ୍ଥାନରେ ତାପମାତ୍ରା 40 ଡିଗ୍ରୀ ରହିବ। ପରେ ଧୀରେ ଧୀରେ କମିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ଅନୁଯାୟୀ ରାଜ୍ୟରେ ଜୁନ୍ 2 ତାରିଖ ପର୍ଯ୍ୟନ୍ତ କାଳବୈଶାଖୀ ବର୍ଷା ଲାଗି ରହିବ। ଏହି ସମୟରେ ପବନର ବେଗ ମଧ୍ୟ 30ରୁ 40 କିମି ରହିବ। ନମ୍ବର 6, ବିଶ୍ୱବ୍ୟାପୀ କରୋନା ସଂକ୍ରମଣ ମାମଲାରେ ଅଚାନକ ବୃଦ୍ଧି ପାଇଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ସଂକ୍ରମଣ ଏଭଳି ବୃଦ୍ଧିର ଚେତାବନୀ ଦେଇଥିଲା। ଏହି ଭବିଷ୍ୟବାଣୀ ସତ୍ୟ ହେବା ସହ ଗତକାଲି ଗୋଟିଏ ଦିନରେ ବିଶ୍ୱବ୍ୟାପୀ 1,06,400 ମାମଲା ସାମ୍ନାକୁ ଆସିବା ସହ 24 ଘଣ୍ଟାରେ 5200 ମୃତ୍ୟୁ ରେକର୍ଡ କରାଯାଇଛି। ଏ ମହାମାରୀର ଏପର୍ଯ୍ୟନ୍ତ ବିଶ୍ୱରେ 3,58,000ରୁ ଅଧିକ ଲୋକଙ୍କ ଜୀବନ ଗଲାଣି। କରୋନା ମହାମାରୀର ଦ୍ୱିତୀୟ ପର୍ଯ୍ୟାୟ ଆଗକୁ ଆସିବାକୁ ଅଛି ବୋଲି WHO ଚେତାଇ ଦେଇଛି। ଆଗକୁ ସମସ୍ତ ରାଷ୍ଟ୍ର ସର୍ବାଧିକ ସତର୍କତା ଅବଲମ୍ବନ କଲେ ହିଁ ପରିସ୍ଥିତି ନିୟନ୍ତ୍ରଣ କରିହେବ, ଅନ୍ୟଥା ସଙ୍କଟ ଅତି ଭୟାନକ ରୂପ ନେବ ବୋଲି ଡବ୍ଲ୍ୟୁଏଚ୍ଓର ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ଚେତାବନୀ ଦେଇଛନ୍ତି। ନମ୍ବର 7, ଭାରତ ଓ ଚୀନ ମଧ୍ୟରେ ଚାଲିଥିବା ସୀମା ବିବାଦରେ ମଧ୍ୟସ୍ଥତା କରିବା ପ୍ରସ୍ତାବ ପୁଣି ଥରେ ଉତ୍ଥାପନ କରି ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିଲେ ଯେ ସେ ଏହି ବଡ଼ ବିବାଦ ସମ୍ବନ୍ଧରେ ନରେନ୍ଦ୍ର ମୋଦିଙ୍କ ସହ କଥାବାର୍ତ୍ତା ହୋଇଛନ୍ତି। କିନ୍ତୁ ସେ ପୁଣି କହିଲେ କି ଦୁଇ ଦେଶ ମଧ୍ୟରେ ହଠାତ୍ ଆରମ୍ଭ ହୋଇଥିବା ଉତ୍ତେଜନା କାରଣରୁ ଭାରତୀୟ ପ୍ରଧାନମନ୍ତ୍ରୀ ଭଲ ମିଜାଜରେ ନାହାନ୍ତି। ଗୁରୁବାର ଦିନ ହ୍ୱାଇଟ୍ ହାଉସ୍ରେ ଓଭାଲ ଅଫିସରେ ସାମ୍ବାଦିକମାନଙ୍କ ସହ ଆଲୋଚନା କରିବା ବେଳେ ଟ୍ରମ୍ପ କହିଲେ ଯେ ଭାରତ ଓ ଚୀନ ମଧ୍ୟରେ ଗୋଟାଏ ବଡ଼ ବିବାଦ ଚାଲିଛି। ଆପଣମାନଙ୍କ ପ୍ରଧାନମନ୍ତ୍ରୀଙ୍କୁ ଭାରି ପସନ୍ଦ କରେ, ସେ ଅତି ଭଦ୍ର ଲୋକ।